ଚୁଙ୍ଗୁଡ଼ି ଗୋଟା ଚାଲିଛି, ଚୁଙ୍ଗୁଡ଼ି ଗୋଟା। କ'ଣ କିରେ ଏମିତି ହଉଛୁ? ଏ ଏ ଏ କ'ଣ ହଉଛୁ କିରେ?
40 ବର୍ଷ ହେଲା ଦେଲୁ, 40 50 କ୍ରସ୍ କଲାଣି, 51 ହେଲାଣି, ହାଫ୍ ସେଞ୍ଚୁରୀ କରିସାରିଲାଣି। 50, 40।
ଯାହାକି ଚିଙ୍ଗୁଡ଼ିର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଚିଙ୍ଗୁଡ଼ି ପ୍ରବଳରୁ ପ୍ରବଳ, ଲୋକ ବହୁତ ଦେଖିବାକୁ ଆଗ୍ରହ ହେଉଛନ୍ତି।
ଦେଖିବାର।
ଘରେ କାହିଁ ତ ହଉଛ?
କଣ୍ଟାଟା ଅଛି ପୁରା,
ସବୁ ଯାକ ମାଛ ସେଠି ବଣ୍ଟି ଧରିଛି।
ଚିଙ୍ଗୁଡ଼ିର କିଲୋ 400 ଯିବାର ହେଲା।
ଦେଖ କେତେ
ଚିଙ୍ଗୁଡ଼ିର ଟାଙ୍କ ଗଣି ହଉନି।
ସବୁ ପୁରା।
ନଚେଇ ହେଲା ଜାଲଟା ଆଉ।
ଇଆଡ଼େ ଅଛି, ରହିଲା ଗୋଟେ, ସେ ଗୋଟେ ନେଇଗଲ।
ରହ ରହ ରହ। କାହିଁ ନଚଉଛ? ନଚା ନାହିଁ। ଗଲା, ଛାଡ଼ି ଯାଉନ। ଲାଗିଯାଉଛି, ଏଇଟା କଣ ଲାଗୁଛି? ଏଇଟା ଆଉ ଭାକୁର, ଛୋଟ ଭାକୁରଟା ର କଲଟା ଏଇଟା। ଏଇଟା କାଟିକି ରଖୁନ।
କୋଉଟା ଛାଡ଼ିବା କଥା ଛାଡ଼ି ଜାଲ ଜଗି ରଖ।
ରହିଯା, ରହିଯା, ରହିଯା। କୋଉ ଭାତ ଛାଡ଼ିବା କଥା, ରହିଯା।
ଦି ହାତରେ ଧରି ଫୋପାନ।
ଖାଇଦେଇକି ମାଛ ଜାଲ କରି ଖାଇ ଦେଇଛନ୍ତି। ମାଛ ଖାଇଦେଇନାହାନ୍ତି।
ବଡ଼ ସାଇଜ ଫୋପାଡ଼ି ପୋଖରୀ।
ଚାଇନା ଯୋଡ଼େ ଆଇଛି।
ମାର।
ରହୁନୁ କାହିଁ ଗହଳି କରୁଛୁ?